ନମସ୍କାର, ସ୍ୱାଗତ ଜଣାଉଛି ଆପଣଙ୍କୁ ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ର ଆଉ ଏକ ନୂଆ ନକ୍ସା ଭିଡ଼ିଓକୁ। ଆଜି ଆମେ ଗୋଟେ 1450 ସ୍କୋୟାର ଫିଟ୍ ଘରର ନକ୍ସା ଦେଖିବା, ତିନି ମହଲା ଘରର ନକ୍ସା। ତଳେ ଆପଣଙ୍କର 1 BHK ଅଛି ଆଉ 1 RK ଅଛି। ଉପରେ ଆପଣଙ୍କର 3 BHK ଅଛି। ତା ଉପରେ ଆପଣଙ୍କର ଦୁଇଟି 2 BHK ଅଛି ରେଣ୍ଟ ପର୍ପସ୍ ପାଇଁ। ଆପଣଙ୍କର ପ୍ଲଟ୍ ଏରିଆ ଯଦି ଆମେ ଏଠି ଦେଖିବା, 1929 ସ୍କୋୟାର ଫିଟ୍ର ପ୍ଲଟ୍ ଏରିଆ, କିନ୍ତୁ ବିଲ୍ଟଅପ୍ ଏରିଆ ହେଉଛି ଆପଣଙ୍କର 1450। 44 ଫୁଟରେ ଆପଣଙ୍କର 32 ଫୁଟ 11 ଇଞ୍ଚ ରହୁଛି, 44 ଫୁଟ 4 ଇଞ୍ଚରେ 32 ଫୁଟ 11 ଇଞ୍ଚ। ସବୁକିଛି ଡିଟେଲ୍ ଦେଖିବା, କିଭଳି ଭାବରେ ରୁମ୍ର ପ୍ଲେସମେଣ୍ଟ ରଖାହେଇଛି, ରୁମ୍ର ଡାଇମେନସନ୍ କେମିତି ଅଛି, ଆଉ ଆଜିର ଡେଟ୍ରେ ଏଇ ଘରେ ଆପଣ ଯଦି କନଷ୍ଟ୍ରକ୍ସନ୍ କାମ କରୁଛନ୍ତି ଏଇ ନକ୍ସାରେ, ତାହେଲେ ଆପଣଙ୍କର କେତେ ଟଙ୍କା ବଜେଟ୍, କଷ୍ଟିଂ କେତେ ଆପଣଙ୍କର ଆସିଯିବ, ସେ ବିଷୟରେ ଡିଟେଲରେ ଆମେ କଥା ହେବା। ତା ପୂର୍ବରୁ ମୁଁ କହି ରଖେ, ଯଦି ଆପଣ ଆପଣଙ୍କର ଘରର କନଷ୍ଟ୍ରକ୍ସନ୍ କାମ କଟକ ଆଉ ଭୁବନେଶ୍ୱରରେ କରିବା ପାଇଁ ଚାହୁଁଛନ୍ତି, ତାହେଲେ ନିଶ୍ଚିନ୍ତ ଭାବରେ ଆପଣ ଆମକୁ ଯୋଗାଯୋଗ କରିପାରିବେ, କାହିଁକିନା ସାଇ ପ୍ରତିଭା ଡିଜାଇନ୍ ଆଣ୍ଡ କନଷ୍ଟ୍ରକ୍ସନ୍ ନିରନ୍ତର ଭାବରେ କ୍ୱାଲିଟି ମେଣ୍ଟେନ୍ କରି କ୍ୱାଲିଟି ମେଟେରିଆଲ୍ ସହିତ ଘରର କନଷ୍ଟ୍ରକ୍ସନ୍ କାମ କରିଆସୁଛି। ତା ସହିତ ଯଦି ଆପଣଙ୍କର ଘରର ନକ୍ସା, design, drawing, elevation, bank approval plan, estimate, site visit ଏସବୁ ଜିନିଷର ସର୍ଭିସ୍ ଦରକାର, ତାହେଲେ ମଧ୍ୟ ଆପଣ ନିଶ୍ଚିନ୍ତ ଭାବରେ ଆମ ସହିତ ଯୋଗାଯୋଗ କରିପାରିବେ। ଆମର କଣ୍ଟାକ୍ଟ ନମ୍ବର ତଳେ ଶୋ ହେଉଛି। ଚାଲନ୍ତୁ ଦେଖିବା ନକ୍ସା। ଦେଖନ୍ତୁ, ଆର ଯେଉଁ ଡାଇରେକ୍ସନ୍ ରହୁଛି, ଆପଣଙ୍କର କର୍ଣ୍ଣର ଆସୁଛି, ଆପଣଙ୍କର ନର୍ଥ ୱେଷ୍ଟ ରହୁଛି, ସାଉଥ୍ ୱେଷ୍ଟ ରହୁଛି। ଦୁଇ ପଟେ ଆପଣଙ୍କର ରୋଡ଼ ଅଛି। ଏପଟେ ଫ୍ରଣ୍ଟ ପଟେ ଆପଣଙ୍କର ରୋଡ଼ ଅଛି ଏବଂ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟେ ମଧ୍ୟ ଆପଣଙ୍କର ରୋଡ଼ ଅଛି, ଯେଉଁଟାକି ଏଇଟା କର୍ଣ୍ଣର ପ୍ଲଟ୍ ଆପଣଙ୍କର ଅଛି। ଫାଷ୍ଟ ଗ୍ରାଉଣ୍ଡ ଫ୍ଲୋର୍ ଯଦି ଆମେ ଦେଖିବା, ଆପଣଙ୍କର ଏଣ୍ଟ୍ରି ଯେଉଁ କରିବେ ପାର୍କିଂକୁ, ଆପଣ ନର୍ଥ ୱେଷ୍ଟ ପଟେ ଫ୍ରଣ୍ଟ ପଟେ ଏଣ୍ଟ୍ରି କରିପାରିବେ, ଆପଣ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟେ ମଧ୍ୟ ଆପଣ ଏଣ୍ଟ୍ରି କରିପାରିବେ। ପାର୍କିଂର ସାଇଜ୍ ରଖାହେଇଛି 31 ଫୁଟ 3 ଇଞ୍ଚରେ 16 ଫୁଟ 6 ଇଞ୍ଚ। ଆପଣ ଆରାମସେ ଯଦି ଚାହିଁବେ, ଏଠି ଚାରୋଟି କାର୍ ସହିତ 20ଟି ବାଇକ୍ ଆପଣ ଏଠି ଆରାମସେ ପାର୍କ କରିପାରିବେ। ସେଇ ହିସାବରେ ଆପଣଙ୍କର ପାର୍କିଂର ଡିଜାଇନ୍ କରାଯାଇଛି, କାହିଁକିନା ଭବିଷ୍ୟତରେ ଚାରିମହଲା ହେବାର ମଧ୍ୟ ପ୍ଲାନିଂ ଅଛି, ସେଇ ହିସାବରେ ପାର୍କିଂ ରଖାହେଇଛି। ଗ୍ରାଉଣ୍ଡ ଫ୍ଲୋର ଡିଜାଇନ୍ ଯଦି ଆମେ ଦେଖିବା, ଆପଣ ଫାଷ୍ଟ ଏଣ୍ଟ୍ରି କରିବେ, ଆପଣଙ୍କୁ ହଲ୍ ଆଉ ଡାଇନିଂ ଆସିବ, 16 ଫୁଟ 6 ଇଞ୍ଚରେ 6 ଫୁଟର ହଲ୍ ଆଉ ଡାଇନିଂ। ତଳେ 1 BHK ରଖାହେଇଛି। ଗୋଟେ କୋର୍ଟ ୟାର୍ଡ଼ ଆପଣଙ୍କର ଏଠି ଅଛି, ଯେଉଁଟାକି ଅଛି 8 ଫୁଟ 2 ଇଞ୍ଚରେ 5 ଫୁଟ 5 ଇଞ୍ଚ। କୋର୍ଟ ୟାର୍ଡ଼ ଦେଖନ୍ତୁ, କୋର୍ଟ ୟାର୍ଡ଼ ଆକ୍ଚୁଆଲି ମୁଁ ଏଇଭଳିଆ ରହିବ। କୋର୍ଟ ୟାର୍ଡ଼ର ଫଟୋ ଏଇ ଟାଇପ୍ର ଆସିବ, ମାନେ ଆପଣଙ୍କର ଡବଲ୍ ସିଲିଂ ରହିବ, 20 ଫୁଟରେ ଯାଇକି ଆପଣଙ୍କର ଛାତ ପଡ଼ିବ, ଯେଉଁଟାକି ବହୁତ ବଢ଼ିଆ ଲୁକ୍ ଗୋଟେ ଏନହାନ୍ସ କରିବ ଘର ଭିତରେ। ଦେନ୍ ଆପଣଙ୍କର ବେଡ଼ରୁମ୍ ରହିବ 12 ଫୁଟରେ 10 ଫୁଟର, କମନ୍ ଟଏଲେଟ୍ 7 ଫୁଟରେ 4 ଫୁଟ 6 ଇଞ୍ଚ, ଷ୍ଟେୟାରକେସ୍ 8 ଫୁଟରେ 15 ଫୁଟ 10 ଇଞ୍ଚର ଷ୍ଟେୟାରକେସ୍, କିଚେନ୍ ରହିବ 10 ଫୁଟରେ 9 ଫୁଟର କିଚେନ୍ ଆପଣଙ୍କର ରହିବ। ହଲ୍ ଆଉ ଡାଇନିଂ 16 ଫୁଟ 6 ଇଞ୍ଚରେ 6 ଫୁଟ ରହିବ। ଏଇଟା ହେଲା 1 BHK। ଆଉ ଗୋଟେ ୱାନ୍ ରୁମ୍ ଆଉ ଟଏଲେଟ୍ ଆପଣଙ୍କର ଅଛି, ଯେଉଁଠିକି ଆପଣଙ୍କର ସେଠି ମଧ୍ୟ ସ୍ଲାବ୍ ପଡ଼ିଛି। ଯିଏ ବି ସେ ଟୋଟାଲ୍ ବୁଝାବୁଝି କରିବେ, ମେଡ଼୍ ହେଲା କି ସିକ୍ୟୁରିଟି ହେଲା, ତାଙ୍କ ପାଇଁ ଏଇ ପ୍ରୋଭିଜନ୍ ରଖାହେଇଛି। ଗୋଟେ ରୁମ୍ 9 ଫୁଟରେ 9 ଫୁଟ, ଟଏଲେଟ୍ 5 ଫୁଟ 11 ଇଞ୍ଚରେ 4 ଫୁଟ 6 ଇଞ୍ଚ ରଖାହେଇଛି। ତ ଏଇଟା ହେଇଗଲା ଆପଣଙ୍କର ପୁରା 1 BHK। 1 BHKର ସବୁଠୁ ଆର ମେନ୍ ଡିଜାଇନ୍ ହେଉଛି ଏଇ କୋର୍ଟୟାର୍ଡ଼ଟା, ଯେଉଁଟାକି ବହୁତ ବଢ଼ିଆ ଲୁକ୍ ଆଣିବ ଏଇ ବିଲ୍ଡିଂରେ। ଏଇଟା ହେଲା ଗ୍ରାଉଣ୍ଡ ଫ୍ଲୋର୍। ଫାର୍ଷ୍ଟ ଫ୍ଲୋର୍ ଯଦି ଆମେ ଦେଖିବା, ଆପଣ ଯେମିତି କ୍ଲକ୍ ୱାଇଜ୍ ମୁଭମେଣ୍ଟ ନେଇକି ଆପଣ ଉପରକୁ ଯିବେ, 8 ଫୁଟରେ 15 ଫୁଟ 10 ଇଞ୍ଚର ଯେଉଁ ଷ୍ଟେୟାରକେସ୍ ଅଛି, ସେଥିରେ ଆପଣ ଯେତେବେଳେ ଉପରକୁ ଯିବେ, ଫାଷ୍ଟ ଆପଣଙ୍କୁ ଲିଭିଂ ହଲ୍ ମିଳିଯିବ ଫାଷ୍ଟ ଫ୍ଲୋରରେ, 21 ଫୁଟ 5 ଇଞ୍ଚରେ 13 ଫୁଟ 7 ଇଞ୍ଚର। ଦେନ୍ ତାପରେ ପ୍ୟାଣ୍ଟ୍ରି ସେକ୍ସନ୍ ଆସିବ 9 ଫୁଟ 7 ଇଞ୍ଚରେ 5 ଫୁଟ, କାହିଁକିନା ଅଲରେଡ଼ି ଆପଣଙ୍କର କିଚେନ୍ ଅଛି ତଳେ। ଆଉ ଯିଏ ଓନର୍ ରହିବେ, ସିଏ 1 BHK ବି ୟୁଜ୍ କରିବେ, 1 BHK ବି ପ୍ଲସ୍ ଆପଣଙ୍କର ଫାଷ୍ଟ ଫ୍ଲୋର୍ ବି ସେ ଟୋଟାଲ୍ କମ୍ପ୍ଲିଟ୍ ୟୁଜ୍ କରିବେ ତାଙ୍କର ଫ୍ୟାମିଲି ମେମ୍ବର ହିସାବରେ। ସେଇ ହିସାବରେ ସେ ଡିଜାଇନ୍ କରିଛନ୍ତି। ପ୍ୟାଣ୍ଟ୍ରି ସେକ୍ସନରେ କ'ଣ କରିବ ନା, କିଛି ଜିନିଷ ଆପଣ ଚାହିଁବେ ଯଦି ଗରମ କରିକି ଆପଣ ଖାଇପାରିବେ। ଏଇଟା ଗୋଟେ ଧରି ନିଅନ୍ତୁ ଛୋଟ କିଚେନ୍ ଆକୁ ଆପଣ କହିପାରିବେ, କିନ୍ତୁ ଏଠି ରୋଷେଇବାସ କିଛି ହେବ ନାହିଁ। ଆପଣଙ୍କର ଜଷ୍ଟ କିଛି ଜିନିଷ ଏଠି ସାମାନ ରଖିବା ପାଇଁ, ଜିନିଷପତ୍ର ରଖିବା ପାଇଁ। ତା ସାଇଡ଼କୁ ପୂଜା ଅଛି 7 ଫୁଟ 9 ଇଞ୍ଚରେ 5 ଫୁଟର। ଦେନ୍ ପୁଣି ଆସିଗଲା ଆପଣଙ୍କର କୋର୍ଟୟାର୍ଡ଼, ଯେଉଁଟାକି ଆପଣଙ୍କର ପୁରା ଇଏ କଣ୍ଟିନ୍ୟୁ କରିବ ଆପଣଙ୍କର ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ, ଗ୍ରାଉଣ୍ଡ ଫ୍ଲୋରରୁ ଫାର୍ଷ୍ଟ ଫ୍ଲୋର୍ ପର୍ଯ୍ୟନ୍ତ ପୁରା କଣ୍ଟିନ୍ୟୁ କରିବ। 20 ଫୁଟ ଯାଇକି ଏଇଟା ଆପଣଙ୍କର ଛାତ ପଡ଼ିବ। ଦେନ୍ ବେଡ଼ରୁମ୍ 11 ଫୁଟ 7 ଇଞ୍ଚରେ ଆପଣଙ୍କର 10 ଫୁଟର ବେଡ଼ରୁମ୍। ବେଡ଼ରୁମ୍ ରହିଲା ଆପଣଙ୍କର 10 ଫୁଟରେ 11 ଫୁଟ 7 ଇଞ୍ଚର, ଠିକ୍ ଅଛି। ଟଏଲେଟ୍ 8 ଫୁଟରେ 4 ଫୁଟ 6 ଇଞ୍ଚର ଟଏଲେଟ୍। ଦେନ୍ ଆପଣଙ୍କର ଆଉ ଗୋଟେ ବଡ଼ ବେଡ଼ରୁମ୍ 15 ଫୁଟ 10 ଇଞ୍ଚରେ 12 ଫୁଟ 8 ଇଞ୍ଚର। ଆଉ ଗୋଟେ ବେଡ଼ରୁମ୍ ରହିବ ଆପଣଙ୍କର 15 ଫୁଟରେ 11 ଫୁଟ 7 ଇଞ୍ଚର। ଦୁଇଟି ବେଡ଼ରୁମ୍ ସହିତ ଆଟାଚ୍ ଟଏଲେଟ୍ ଦୁଇଟି ଆପଣଙ୍କର ପ୍ରୋଭିଜନ୍ ରଖାହେଇଛି। 7 ଫୁଟ 1 ଇଞ୍ଚରେ 4.5 ଫୁଟର ଟଏଲେଟ୍ ଆପଣଙ୍କୁ ଏଠି ଦିଆଯାଇଛି। ଆମେ ଯଦି ବାଲକୋନି କଥା ଯଦି ଆମେ ଏଠି ଇଏ କରିବା, ଦେଖିବା, 2 ଫୁଟ 8 ଇଞ୍ଚ ୱାଇଡ଼ର ଆପଣଙ୍କୁ ଏଠି ବାଲକୋନି ପ୍ରୋଭାଇଡ଼ କରାଯାଇଛି। ବାଲକୋନିର ଡୋର୍ଟା ବାଇ ମିଷ୍ଟେକାଲି ସେଇଟାକୁ ରଖାଯାଇ ନାହିଁ। ତାର ଡୋର୍ଟା ଏଇପଟେ ଆପଣଙ୍କର ରହିବ ବାଲକୋନି ଡୋର୍ଟା, ଯେଉଁଟାକି ଆପଣଙ୍କର 3 ଫୁଟ 2 ଇଞ୍ଚର କ୍ଲିୟରାନ୍ସ ରହିବ ଡୋର୍ ପାଇଁ। ଏଇଟା ହେଇଗଲା ଆପଣଙ୍କର ଡୋର୍। ତ ବାଲକୋନିକୁ ଆରାମସେ ଆପଣ ଏ ବାଟେ ଆକ୍ସେସ୍ କରିପାରିବେ। ଏଇଟା ହେଲା ଫାର୍ଷ୍ଟ ଫ୍ଲୋର୍ ଏଇ ବେଡ଼ରୁମ୍ର ବାଲକୋନି। ଦେନ୍ ଏଠି ମଧ୍ୟ ଆପଣଙ୍କର ଏପଟ ପଟ ବେଡ଼ରୁମ୍ରେ 2 ଫୁଟ 8 ଇଞ୍ଚର ୱାଇଡ଼ର ବାଲକୋନି ପ୍ରୋଭାଇଡ଼ କରାଯାଇଛି। ଏ ବେଡ଼ରୁମ୍ରେ ମଧ୍ୟ 2 ଫୁଟ 8 ଇଞ୍ଚ ୱାଇଡ଼ର ବାଲକୋନି ପ୍ରୋଭାଇଡ଼ କରାଯାଇଛି, କାହିଁକିନା ଆପଣଙ୍କର ଫ୍ରଣ୍ଟର ଏଲିଭେସନ୍ ଲୁକ୍ ପାଇଁ ବାଲକୋନି ନିହାତି ଭାବରେ ଦରକାର। ଏଇଟା ହେଲା ଆପଣଙ୍କର ଫାର୍ଷ୍ଟ ଫ୍ଲୋର୍, ଯେଉଁଟାକି 3 BHK, ପୂଜା room, pantry, living hall। Living hall ବହୁତ ବଡ଼ ରଖାହେଇଛି, କାହିଁକିନା ଓପନ୍ ସ୍ପେସ୍ ରହିବା ନିହାତି ଭାବରେ ଜରୁରୀ, କାହିଁକିନା ପ୍ରାୟ ସମୟ ଆପଣ ଏଇଠି ହିଁ କଟେଇବେ। ତ ଫାର୍ଷ୍ଟ ଫ୍ଲୋର୍ ଦେନ୍ ଆସିଗଲା ଆପଣଙ୍କର ସେକେଣ୍ଡ ଫ୍ଲୋର୍। ସେକେଣ୍ଡ ଫ୍ଲୋର୍ ଯେତେବେଳେ ଆପଣ ଉପରୁ ଉଠିକି ଯିବେ, ଆପଣଙ୍କ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ 2 BHK, right hand ସାଇଡ଼୍ରେ ଗୋଟେ 2 BHK, ପାଖାପାଖି ପୁରା ଏକଦମ ସେମ୍ ଡିଜାଇନ୍। ଏଣ୍ଟ୍ରି କରିବେ ତ ଆପଣଙ୍କୁ କିଚେନ୍ ପଳେଇ ଆସିବ 8 ଫୁଟ 6 ଇଞ୍ଚରେ 8 ଫୁଟ। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବେଡ଼ରୁମ୍ 12 ଫୁଟରେ 10 ଫୁଟ, ମଝିରେ ହଲ୍ ଆଉ ଡାଇନିଂ 11 ଫୁଟ 7 ଇଞ୍ଚରେ 8 ଫୁଟ 5 ଇଞ୍ଚ। 2 ଫିଟ୍ ୱାଇଡ଼ର ବାଲକୋନି, ଏଠି କମନ୍ ବାଲକୋନି ରଖାହେଇଛି। ଆପଣ ଚାହିଁବେ ଯଦି ଏଠି ଆପଣଙ୍କର ୱାସିଂ ମେସିନ୍ ହେଇଗଲା କି ୟୁଟିଲିଟି କିଛି ବି ଜିନିଷ ହେଇଗଲା, ଆପଣ ଏଠି ୟୁଜ୍ କରିପାରିବେ। ଆଉ ଗୋଟେ ବେଡ଼ରୁମ୍ 12 ଫୁଟ 11 ଫୁଟ 7 ଇଞ୍ଚର, ଫ୍ରଣ୍ଟରେ ବାଲକୋନି ରଖାହେଇଛି, ଏ ବେଡ଼ରୁମ୍ ସହିତ ଆଟାଚ୍ ଅଛି ଏବଂ ବେଡ଼ରୁମ୍ ସହିତ ଆଟାଚ୍ ଟଏଲେଟ୍ ରଖାହେଇଛି 7 ଫୁଟରେ 4.5 ଫୁଟର। କମନ୍ ଟଏଲେଟ୍ ରଖାହେଇଛି 7 ଫୁଟରେ 4.5 ଫୁଟର। ଇଏ ଯାହା ବି ଆପଣଙ୍କର ଡିଜାଇନ୍ ଅଛି, ରାଇଟ୍ ହ୍ୟାଣ୍ଡ ସାଇଡ଼୍ ପଟେ ଆପଣଙ୍କର ଏକଦମ ସେମ୍ ଡିଜାଇନ୍ ଅଛି। କିଛି ଲୋକ କନଫ୍ୟୁଜ୍ ହୁଅନ୍ତି କି 2 ବିଏଚ୍କେରେ ଗୋଟେ ଟଏଲେଟ୍ ଦେବେ ନା ଦୁଇଟି ଟଏଲେଟ୍ ଦେବେ। ଦେଖନ୍ତୁ, ଆପଣ ଦୁଇଟି ଟଏଲେଟ୍ ଦିଅନ୍ତୁ, ବହୁତ ୟୁଜଫୁଲ୍ ହେଉଛି ଦୁଇଟା ଟଏଲେଟ୍, କାହିଁକିନା ଆମେ ନିଜେ ପ୍ରୋଜେକ୍ଟ କରୁଛୁ, ପ୍ରାକ୍ଟିକାଲ ସିଚୁଏସନ୍ଟା ଆମେ ଜାଣିପାରୁଛୁ ଯେ 2 ବିଏଚ୍କେ ଯଦି ଆପଣ କରୁଛନ୍ତି, ଯଦି ଗୋଟେ ଟଏଲେଟ୍ ରଖିବେ, କ'ଣ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ୁଛି, ଯେଉଁମାନେ ସବୁ ରେଣ୍ଟରେ ରହୁଛନ୍ତି କ'ଣ ସେ କମ୍ପ୍ଲେନ୍ କରୁଛନ୍ତି, ସେଇଟା ଆମେ ନିଜେ ଅନୁଭୂତି କରିଛୁ। ସେଥିପାଇଁ 2 ବିଏଚ୍କେ ମାନେ ଆପଣଙ୍କ ଦୁଇଟି ଟଏଲେଟ୍ ନିହାତି ଭାବରେ ଆପଣ ରଖନ୍ତୁ। ତ ଏଇଟା ହେଲା ପୁରା କମ୍ପ୍ଲିଟ୍ ଗୋଟେ ଡିଜାଇନ୍ ମୁଁ ଆପଣଙ୍କୁ ଦେଖେଇଲି, ଯେଉଁଟାକି 1450 ସ୍କୋୟାର ଫିଟ୍ରେ G+2 ଘରର ନକ୍ସା ମୁଁ ଆପଣଙ୍କୁ ଏବେ ଦେଖିଲି। ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ ଭାବରେ ଆପଣ କମେଣ୍ଟରେ ଜଣାନ୍ତୁ। ଏବେ ଆମେ ଦେଖିବା ଯେ ଏଇ ନକ୍ସାରେ ଘର ବନେଇବା ପାଇଁ କେତେ ଟଙ୍କା କଷ୍ଟ ଆସିବ। ଏଇ ନକ୍ସାରେ ଘର ବନେଇବା ପାଇଁ ଆପଣଙ୍କୁ 76ରୁ 80 ଲାଖ ଆପଣଙ୍କର ଖର୍ଚ୍ଚ ହେଇଯିବ। 76 ଲକ୍ଷରୁ 80 ଲକ୍ଷ ଟଙ୍କା ଆପଣଙ୍କର ଖର୍ଚ୍ଚ ହେଇଯିବ। 4 ଲକ୍ଷ ଟଙ୍କା କେଉଁଥିରେ ଡିଫରେନ୍ସ ଆସିବ ନା ଆପଣଙ୍କର ତାର ଯେଉଁ ଷ୍ଟ୍ରକ୍ଚରାଲ ଡିଜାଇନ୍ ରହିବ, ତାର ଯେଉଁ ମେଟେରିଆଲ୍ ରହିବ, କେଉଁ କେଉଁ ମେଟେରିଆଲ୍ ସେ କ୍ଲାଇଣ୍ଟ ଲଗେଇବେ, ସେସବୁ ଜିନିଷର କୌଣସି ଡିସ୍କସନ୍ ହୋଇନାହିଁ। ଏଇଟା ଗୋଟେ ଆପ୍ରୋକ୍ସିମେଟ୍ କଷ୍ଟ ମୁଁ ଆପଣଙ୍କୁ କହୁଛି। 76 ଲକ୍ଷରୁ 80 ଲକ୍ଷ ଭିତରେ ପୁରା ଘର ଆପଣଙ୍କର କମ୍ପ୍ଲିଟ୍ ହ୍ୟାଣ୍ଡ ଓଭର ହେଇଯିବ। ତ ଆପଣ ଯଦି ଏହି ହିସାବରେ ଘର ନକ୍ସା ବନେଇବା ପାଇଁ ଚାହୁଁଛନ୍ତି, କନଷ୍ଟ୍ରକ୍ସନ୍ କରିବା ପାଇଁ ଚାହୁଁଛନ୍ତି କଟକ, ଭୁବନେଶ୍ୱର, ନିଶ୍ଚିତ ଭାବରେ ଆପଣଙ୍କ ସହିତ ଯୋଗାଯୋଗ କରିପାରିବେ। ଆଜିର ଭିଡ଼ିଓ ଏତିକି ରହୁଛି। ନମସ୍କାର।